Hello guys, welcome my YouTube channel. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ପଣସ ଚିପ୍ସ ରେସିପିଟି ବନେଇକି ଦେଖେଇବି ଓଡ଼ିଆ ଷ୍ଟାଇଲରେ। ସେଥିପାଇଁ ଦେଖନ୍ତୁ, ମୁଁ ପ୍ରଥମେ ପଣସକୁ ଏମିତି ଛୋଟ ଛୋଟ କାଟିକି ସିଝେଇକି ନେଇଯାଇଛି। ବର୍ତ୍ତମାନ ୟାକୁ ଦେଖନ୍ତୁ, ଏମିତି ସିଝେଇକି ନେଇଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବେ ବୁଝିପାରିବେ। ଦେଖନ୍ତୁ, ପ୍ରଥମେ ଏଥିରେ ବେସନ ଆଡ଼୍ କରିଦେବା। ବହୁତ ଟେଷ୍ଟି ଲାଗିବ ରେସିପିଟି। ଦେଖନ୍ତୁ, ତାପରେ ଏଥିରେ ଆମେ ଚାଉଳ ଚୁନା ଅଳ୍ପ ଆଡ଼୍ କରିଦେବା। ପୁରା କ୍ରିସ୍ପି ଲାଗିବ ଚିପ୍ସଟି ଆମର। ଦେଖନ୍ତୁ, ତାପରେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇଦେବା, ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ପକାଇଦେବା। କିନ୍ତୁ ଏମଡିଏଚ୍ ଚିକେନ୍ ମସଲା ମୁଁ ଏଠି ୟୁଜ୍ କରୁଛି। ଚିକେନ୍ ମସଲା ହାଫ୍ ଚାମଚ ପକାଇଦେବା। ଦେଖନ୍ତୁ, ଫୁଡ଼୍ କଲର୍ ବର୍ତ୍ତମାନ ଆଡ଼୍ କରିଦେବା। ମୁଁ ଏଠି ରେଡ଼୍ କଲର୍ ଆଡ଼୍ କରୁଛି, ଆପଣମାନେ ୟେଲୋ ବି ଆଡ଼୍ କରିପାରିବେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଆକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ପକାଇଦେବା, ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଭଲ ଭାବେ ମିକ୍ସ କରିନେବା ୟାକୁ। ଅଳ୍ପ ଟିକେ ପାଣି ପକାଇ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଏଭଳି ଭଲ ଭାବେ ଗୋଳେଇ ନେବା। ବର୍ତ୍ତମାନ ୟାକୁ ଗୋଳେଇ କିଛି ସମୟ ରଖିଦେବା। ଏହାଦ୍ୱାରା ମସଲା ସବୁ ପଣସରେ ଭଲ ଭାବେ ମିଶିବ ଏବଂ ଟେଷ୍ଟ ଲାଗିବ। ଦେଖନ୍ତୁ, ପ୍ରଥମେ ଗ୍ୟାସ୍ରେ ଆମେ କଢ଼େଇରେ ତେଲ ଗରମ କରିନେବା। ତାପରେ ପଣସକୁ ଏମିତି ଗୋଟେ ଗୋଟେ କରି ଛାଣିବା। ଦେଖନ୍ତୁ, ଭଲ ଭାବେ ଫ୍ରାଏ କରିନେବା ପଣସକୁ। ବହୁତ ଟେଷ୍ଟି ଲାଗିବ। ଆପଣମାନେ ବି ଥରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏମିତି ଗୋଟେ ଗୋଟେ ପକାଇଦେବା, ଭଲ ଭାବେ ଗୋଟେଇ ଦେବା ୟାକୁ, ଭଲ ଭାବେ କ୍ରିସ୍ପି କରି ଭାଜି ନେବା। ଦେଖନ୍ତୁ, ମୁଁ ପୁରା ଓଡ଼ିଆ ଷ୍ଟାଇଲରେ ବନେଇଛି ପଣସ ଚିପ୍ସ ରେସିପିଟି। ଦେଖନ୍ତୁ, ଏଭଳି ଭାବେ ପୁରା କ୍ରିସ୍ପି କରି ଛାଣି ନେବା। ଦେଖନ୍ତୁ, ପ୍ରାୟ ହେଇଗଲାଣି। ଆମେ ବର୍ତ୍ତମାନ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ସବୁ ଚିପ୍ସକୁ ଆମେ କାଢ଼ି ନେଇଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଆମ ଚିପ୍ସ ରେସିପିଟି ପୁରା ରେଡ଼ି ହେଇଗଲାଣି। ଆମେ ୟାକୁ ଭାତ ସହିତ ଆରାମସେ ଖାଇପାରିବା, ବହୁତ ଟେଷ୍ଟି ଲାଗିବ। Thank you. Subscribe my channel, please.